ଟ୍ରାଫିକ୍ ପୁଲିସକୁ ଆକ୍ରମଣ। ଭୁବନେଶ୍ୱର ଏଜି ଛକରେ ଟ୍ରାଫିକ୍ ପୁଲିସ ଉପରେ ଆକ୍ରମଣ କରିଛନ୍ତି ଯୁବକ। ଯୁବକଙ୍କ ଛୁରା ମାଡ଼ରେ ତିନି ପୁଲିସ କର୍ମଚାରୀ କର୍ମୀ ଆହତ ହୋଇଛନ୍ତି। ଏମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲମେଟ୍ ଚେକିଂ ଚାଲିଥିବା ବେଳେ ବଚସା ହେବାରୁ ଉତ୍ତ୍ୟକ୍ତ ଯୁବକ ଟ୍ରାଫିକ୍ ପୁଲିସ ଉପରକୁ ଛୁରାମାଡ଼ କରିଛନ୍ତି। ଅଭିଯୁକ୍ତ ଯୁବକଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ଶେଷ ଖବର ସୁଦ୍ଧା ସେମାନଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳୁଛି।
ସେମାନେ ଦୁଇ ଜଣ ୱିଦାଉଟ୍ ହେଲମେଟରେ ଗଭର୍ଣ୍ଣର ହାଉସ୍ ପଟୁ କଳ୍ପନା ଦେଇକି ଆସୁଥିଲେ। କଳ୍ପନା ପଟକୁ ଆସିଲା ବେଳେ ଆମର ଚେକିଂ ଚାଲିଥିଲା। ଚେକିଂ ଚାଲିଲା ବେଳେ ସେ ୱିଦାଉଟ୍ ହେଲମେଟରେ ଥିଲେ। ଆମେ ଗାଡ଼ି ଅଟକେଇଲୁ। ଗାଡ଼ି ଅଟକେଇଲା ପରେ ସେ ସେଠୁ ବଚସା କଲେ, ମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲେ, ଏମାନେ ତାକୁ ଧରିବାକୁ ଯେତେବେଳେ ଗଲେ, ସେମାନେ ଛୁରୀ ମାଡ଼ କଲେ। ଛୁରୀ ମାଡ଼ କଲା ପରେ ଆମର ଜଣେ କନଷ୍ଟେବଳ ଭାଇଙ୍କର ବେକ କଟିଛି, ଆଉ ଜଣେ ଓପିଆଇ ଭାଇଙ୍କର ହାତ କଟିଛି, ଆଉ ଜଣେ କନଷ୍ଟେବଳ ଭାଇର କାଖ ମାଡ଼ ହେଇକି ଖସି ଯାଇଛି ତାର ଖଞ୍ଜାଟା। ଦି ଜଣ ଥିଲେ, ଦି ଜଣ ଯାକ ଅଛନ୍ତି।
ଏମଭି ଚେକିଂ ବେଳେ ଫୋର୍ସ ରହିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆମେ ଫାଇନଟା କମ୍ପାଉଣ୍ଡ କରୁଛୁ। କୌଣସି ଲୋକ ବାଧ୍ୟ ନୁହେଁ ଫାଇନ ଦେବା ପାଇଁ। ସେ ଫାଇନ ନଦେଲେ ଆମେ ତା ନାଁରେ ନୋଟିସ୍ କରିବୁ ବା କୋର୍ଟକୁ କେସ୍ ପଠାଇ ପାରିବୁ। ସେମାନେ ହେଲମେଟ୍ ପିନ୍ଧିନଥିଲେ। ବାଇକକୁ ଅଟକି ତାପରେ ତାର କାଗଜପତ୍ର ଯାଞ୍ଚ କରାଯାଉଥିଲା, ଡିଏଲ୍ ଅଛି କି ନାହିଁ, କ'ଣ ଅଛି କି ନାହିଁ, ସବୁ ଖୋଜାଯାଉଥିଲା। ସେ ସମୟରେ ସେ ଯୁବକଟି ଅତି ହଠାତ୍ କିନା କ'ଣ କୌଣସି କାରଣରୁ କାହିଁକି ଆମକୁ ଅଟକାଉଛ ବୋଲି କହିକିରି ତା ବ୍ୟାଗରେ ଗୋଟେ ଛୁରୀ ରଖିଥିଲା। ସେ ବ୍ୟାଗରେ ଫଳମୂଳ ବି ତାର ଥିଲା। ସେ ଛୁରୀ ବାହାର କରିକି ଆଣିକି ସେ ଆଟାକ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଆମର ଯୋଉ ସେଇ ଏନଫୋର୍ସମେଣ୍ଟ ସ୍କ୍ୱାଡରେ ଯେଉଁମାନେ ଥିଲେ, ସେମାନେ ତାକୁ ଧରିବାକୁ ଯଥେଷ୍ଟ ଚେଷ୍ଟା କରିକି ଧରି ପାରିଛନ୍ତି ଏବଂ ତାକୁ ବର୍ତ୍ତମାନ ଆମେ କ୍ୟାପିଟାଲ ଥାନାରେ ହ୍ୟାଣ୍ଡ ଓଭର କରି ଗୋଟେ ରିପୋର୍ଟ ଦିଆହେଇଛି। କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ତିନି ପୁଲିସ କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଗିରଫ ପରେ ଏମାନଙ୍କୁ ଅଧିକ ପଚରାଉଚରା ଆରମ୍ଭ କରୁଛି କି ପୁଲିସ? କେଉଁ ପରିସ୍ଥିତିରେ ଏମାନେ ଛୁରୀ ନେଇକି ବ୍ୟାଗରେ ବୁଲୁଥିଲେ ଏବଂ ପୁଲିସ ଉପରକୁ ଆକ୍ରମଣ କରିବା ପାଇଁ ସାହସ କଲେ?
ସଂଗ୍ରାମ, ଦେଖନ୍ତୁ, ଯେତେବେଳେ କି ସବୁଦିନ ଭଳି ଆଜି ମଧ୍ୟ ହେଲମେଟ୍ ଚେକିଂ ଚାଲିଥିଲା ବା ଯେତେବେଳେ ଏମଭିଆଇ ଚେକିଂ ଚାଲିଥିଲା, ସେହି ସମୟରେ ଠିକ୍ ଦିନ 12:30 ସମୟରେ ତିନି ଜଣ ଟ୍ରାଫିକ୍ କନଷ୍ଟେବଳକୁ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଅଭିଯୋଗ ହୋଇଥିଲା ଯେ ଦୁଇ ଜଣ ଯିଏ ଅଭିଯୁକ୍ତ ଯେଉଁ ଦୁଇ ଜଣ ରହିଛନ୍ତି, ସେମାନେ ବିନା ହେଲମେଟରେ ଯାତ୍ରା କରୁଥିଲେ, ଯାହାକି ସେମାନେ ଗଭର୍ଣ୍ଣର ହାଉସରୁ ଟୁୱାର୍ଡସ୍ ଯାଉଥିଲେ, ରାଜମହଲ ଛକ ପର୍ଯ୍ୟନ୍ତ ଯାଉଥିଲେ। ଯେତେବେଳେ କି ରାସ୍ତାରେ ଯେତେବେଳେ ପୁଲିସର ଚେକିଂ ଚାଲିଥିଲା, ସେ ସମୟରେ ସେମାନଙ୍କ ପାଖରେ ହେଲମେଟ୍ ନଥିଲା ଏବଂ ପୁଲିସ ସେମାନଙ୍କୁ ଅଟକେଇଥିଲା ଏବଂ ସେମାନଙ୍କୁ ହେଲମେଟ୍ କାହିଁକି ନାହିଁ ବୋଲି ପଚାରିଥିଲା। ତେବେ ସେହି ସମୟରେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ସେ ଅଭିଯୁକ୍ତ ହଠାତ୍ ତାଙ୍କ ବ୍ୟାଗରେ ଥିବା ଛୁରୀ କାଟିଥିଲେ ଏବଂ ଜଣଙ୍କ ତଣ୍ଟି କାଟିଥିଲେ, ଅନ୍ୟ ଜଣଙ୍କ ହାତ କାଟିଥିଲେ ଏବଂ ଅନ୍ୟ ଜଣଙ୍କୁ ଆକ୍ରମଣ କରିଥିଲେ। ତେବେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଟ୍ରାଫିକ୍ ଏସପି ଯତୀନ ପଣ୍ଡା ଅଛନ୍ତି। ତେବେ ସାର୍, ଆପଣ ପଚାରିବାକୁ ଚାହିଁବି, ଏକ୍ଜାକ୍ଟଲି ଜିନିଷଟା କ'ଣ ଘଟିଲା ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଏସିପି ଯତୀନ ପଣ୍ଡା ଅଛନ୍ତି, କଣ କହିବେ ଯତୀନ ବାବୁ?
ଆଜି ଦିନ 12:30 ସମୟରେ ଆମର ଯେମିତି ସବୁଦିନ ଚେକିଂ ହୁଏ ବିଭିନ୍ନ ଜାଗାରେ, ସେମିତି ଏଜି ଛକରୁ ପ୍ରାୟ କିଛି ଦୂରରେ ଯେଉଁଠିକି ପୁରୁଣା ବସଷ୍ଟାଣ୍ଡକୁ ରାସ୍ତା ଯାଇଛି, ସେଇ ପାଖାପାଖିରେ ଆମର ଚେକିଂ ସ୍କ୍ୱାଡ୍ ଚେକିଂ କରୁଥିଲେ। ଦୁଇ ଜଣ ଯୁବକ ଗୋଟେ ବାଇକ୍ରେ ଆସିଥିଲେ ଏବଂ ଚାଳକଙ୍କର ହେଲମେଟ୍ ନଥିବା ଦେଖି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତାକୁ ଅଟକେଇଥିଲେ ଏବଂ ଗାଡ଼ିକୁ ସାଇଡ୍ କରି ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରିବା ପାଇଁ ମାଗିଥିଲେ। ସେହି ସମୟରେ ଗାଡ଼ିର ଚାଳକ ହଠାତ୍ ଉତ୍ତ୍ୟକ୍ତ ହେଇ ସେ ନିଜ ବ୍ୟାଗରେ ରଖିଥିବା ଗୋଟେ ଛୁରୀ ବାହାର କରି ସେ ଛୁରୀକୁ ହାତରେ ଧରି ହଠାତ୍ ଦୌଡ଼ି ଆସି ଆକ୍ରମଣ କରିଥିଲେ। ଆମର ଜଣେ କନଷ୍ଟେବଳଙ୍କର ବେକରେ ସେ ଛୁରୀ। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି, ଷ୍ଟାବୁଲ ଅଛନ୍ତି, କିଛି କୌଣସି ଡେଞ୍ଜର, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ବର୍ତ୍ତମାନ। ସେ ବାବଦରେ ତଦନ୍ତ ଚାଲିଛି। ସେଇ ଦୁଇ ଜଣ ଯାକଙ୍କୁ ଆମେ ଧରି କ୍ୟାପିଟାଲ ଥାନାରେ ସେମାନଙ୍କୁ ହସ୍ତାନ୍ତର କରିଦେଇଛୁ ଏବଂ ସେଠାରେ ରିପୋର୍ଟ ଦିଆଯାଇଛି। ସେମାନଙ୍କ ବାବଦରେ ତଦନ୍ତ ଚାଲିଛି। ସେମାନେ ଏବେ ଯାହା ଅଳ୍ପ ତଦନ୍ତରୁ ଜଣାପଡ଼ିଛି, ସେମାନେ ଭଦ୍ରକ ଜିଲ୍ଲା ବାଁସଡ଼ା ଅଞ୍ଚଳର, ସେମାନେ ଦୁଇ ଭାଇ ଏବଂ ସେମାନେ ଭୁବନେଶ୍ୱରକୁ ଆସିଥିଲେ କୌଣସି ବ୍ୟକ୍ତିଗତ କାମରେ। ସେମାନେ ହେଲମେଟ୍ ନ ପିନ୍ଧିକି ଯାଉଥିବା ସମୟରେ ଏଇଭଳି ଘଟଣାର ଶିକାର ଆମର ଷ୍ଟାଫ୍ ମାନେ ହେଇଛନ୍ତି। ତେବେ
ବିଭିନ୍ନ ସମୟରେ ଟ୍ରାଫିକ୍ ପୋଲିସ ଉପରକୁ ଯେତେବେଳେ ଆକ୍ରମଣ ହେଉଛି, ସଚେତନତାର ଅଭାବ ରହୁଛି ନା କୋଉଠି ଅସୁବିଧା କୋଉଠି ରହୁଛି, ଯୋଉଥିପାଇଁ କି ପୁଲିସକୁ ଏମିତି ହଟହଟା ହେବାକୁ ପଡୁଛି, ପୁଲିସ ଉପରେ ଆକ୍ରମଣ କରାଯାଏ, ଏଭଳି କି ଆଇଆଇସି ମାନଙ୍କୁ ବି ଛୁରୀରେ ଆକ୍ରମଣ
ଛୁରୀ ଆକ୍ରମଣ କରାଯାଇଛି, ଅତୀତରେ ଦେଖାଯାଇଛି।
ଦେଖନ୍ତୁ, ଆମେ ଡାଇରେକ୍ଟଲି ପବ୍ଲିକ ସହିତ ରାସ୍ତାରେ ଆମର ସ୍କ୍ୱାଡ୍ ମାନେ ଡିଲ୍ କରୁଛନ୍ତି। ଯେତେବେଳେ ଯାନବାହନ ଚଳେଇକି ଆସୁଛନ୍ତି, ସେଥିରେ ବହୁ ଭଦ୍ରଲୋକ ବି ରହିଛନ୍ତି, ଯେଉଁମାନେ ପୁଲିସ ଚେକିଂକୁ ସହଯୋଗ କରୁଛନ୍ତି, କୋଅପରେଟ୍ କରୁଛନ୍ତି ଏବଂ ସେମାନେ ଉତ୍ସାହିତ କରୁଛନ୍ତି ଯେ ଏଭଳି ଚେକିଂ ବ୍ୟାପକ ଭାବରେ କରାଯାଉ, ଯାହାଦ୍ୱାରା ଡେଥ୍ ଟୋଲ୍ କମିବ।
କାହାକୁ ଦାୟୀ କରିବେ?
ନିଶ୍ଚିତ ଭାବରେ ଯେଉଁ ଲୋକ ଛୁରୀ ମାରୁଛି।
କିଛି ନାଁ ଜଣା ପଡିଛି ସେ ଦୁଇ ଜଣ?
ତ ନିୟମ ରହିଛି, ଯଦି କେହି ଫାଇନ୍ ନ ଦିଅନ୍ତି ତେବେ ତାଙ୍କୁ କୋର୍ଟକୁ ପଠାଇଦେବାର ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବରେ ସେଇଟା ସମସ୍ତେ ଜାଣିବା ଦରକାର ଯେ ଫାଇନଟା କୌଣସି କାହାକୁ ବାଧ୍ୟ କରାଯାଉ ନାହିଁ। ଜଣେ ଯଦି ଫାଇନ ଦେବାକୁ ନ ଚାହୁଁଛି, ସେ ସେଇଠି ମଧ୍ୟ ପୁଲିସ ଅଧିକାରୀଙ୍କୁ କହିପାରିବ ଯେ ମୁଁ ଫାଇନ ଦେବାକୁ ଚାହୁଁନି, ମୁଁ କୋର୍ଟରେ କେସ୍ ଲଢ଼ିବାକୁ ଚାହୁଁଛି। ତ ସେଇ ହିସାବରେ ତା ନାଁରେ କୋର୍ଟକୁ ମଧ୍ୟ କେସ୍ ପଠାଯାଇ ପାରିବ। କିନ୍ତୁ କିଛି
ଫାଇନ୍ ଦେବା ପାଇଁ ବାଧ୍ୟ କଲା କଣ ଏଭଳି ଘଟଣା ଘଟିଛି କି?
ନାଇଁ, ଫାଇନର ପ୍ରଶ୍ନ କଥା ତ ପଡ଼ିନାହିଁ। ଗାଡ଼ିକୁ ରଖିବା ପରେ ତ ସେ ତତ୍କ୍ଷଣାତ୍ ଆକ୍ରମଣ କରିଛି ସେ ଯୁବକ। ଫାଇନ ପର୍ଯ୍ୟନ୍ତ କଥା ଯାଇନାହିଁ।
ସଂଗ୍ରାମ, ଶୁଣୁଥିଲେ ଯେଉଁଭଳି ଭାବରେ କି ଯେଉଁ ସମୟରେ ସେମାନେ ବିନା ହେଲମେଟରେ ଯାତ୍ରା କରୁଥିଲେ ଏବଂ ଯେଉଁ ସମୟରେ ଟ୍ରାଫିକ ର ପୋଲିସ ମାନେ ତାଙ୍କୁ ଅଟକେଇଥିଲେ ଏବଂ କାହିଁକି ହେଲମେଟ ପିନ୍ଧିଲେ ବୋଲି ପଚାରିଥିଲେ, ତେବେ ସେ ଦୁଇ ଜଣ ଯାକ ଯିଏ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ଯାକ ହଠାତ୍ ତାଙ୍କ ବ୍ୟାଗରୁ ଛୁରୀ ବାହାର କରିଥିଲେ, ଜଣଙ୍କ ବେକକୁ କାଟିଥିଲେ ଏବଂ ସେକେଣ୍ଡରେ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ତାଙ୍କ ହାତକୁ ମଧ୍ୟ ଆଘାତ କରିଥିଲେ ଏବଂ ତାପରେ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଅଟକେଇଥିଲେ, ଯେଉଁ ଟ୍ରାଫିକ ପୋଲିସ ଜଣକ, ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ରଖାଯାଇଛି। ଅଧିକ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ସେମାନେ ଭଦ୍ରକ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଏ ବ୍ୟକ୍ତିମାନେ କ'ଣ ପାଇଁ ହଠାତ୍ ଏମିତି ପୋଲିସ ଉପରକୁ ଆକ୍ରମଣ କଲେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କୋଉ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ନା ନାହିଁ, ତାଙ୍କ ନାଁରେ ପୂର୍ବରୁ ଥାନାରେ କୋଉଠି ଏଫଆଇଆର ଅଛି ନା ନାହିଁ, ସବୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଯେଉଁ ତିନି ଜଣଙ୍କ କଥା ପଚାରୁଛନ୍ତି, ତିନି ଜଣ ଯାକଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ଅଛି। ସଂଗ୍ରାମ।
ସୌଭାଗ୍ୟ, ଏମାନେ ଦୁଇ ଭାଇ ଏବଂ ଭଦ୍ରକ ଅଞ୍ଚଳର ଏକଥା ମଧ୍ୟ ଟ୍ରାଫିକ ଏସିପି ସ୍ପଷ୍ଟ କରୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର କ୍ୟାପିଟାଲ ଥାନା ପୋଲିସ ସହିତ କିଛି ଯୋଗାଯୋଗ ହୋଇପାରିଛି କି? ଏମାନଙ୍କ ସମ୍ବନ୍ଧରେ ଅଧିକ ଖୋଳତାଡ଼ କିଛି ଜାରି ରହିଛି କି ଏବଂ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କି ଯେ ଏମାନେ ମଦ ପିଇଥିଲେ କି, ଏମାନେ କେଉଁ ପରିସ୍ଥିତିରେ ପୋଲିସ ଉପରକୁ ସିଧାସଳଖ ଛୁରା ମାଡ଼ କଲେ ଏବଂ ବ୍ୟାଗରେ ଛୁରା ରଖିଥିଲେ କାହିଁକି, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ସମ୍ପର୍କରେ ଆଉ କିଛି ଅଧିକ ତଥ୍ୟ ମିଳୁଛି କି?
ଦେଖନ୍ତୁ, ଯେଉଁ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଜଣେ ହେଉଛି ତନ୍ମୟ ରାଉତ, ଜଣେ ହେଉଛି ଅନିଲ ରାଉତ। ଦୁଇ ଜଣ ଯାକ ଦୁଇ ଭାଇ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଯେହେତୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ସେ ସମସ୍ତେ ବର୍ତ୍ତମାନ ହସ୍ପିଟାଲ ଯାଇଛନ୍ତି ଏବଂ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ପୋଲିସ କମିଶନର ମଧ୍ୟ ଘଟଣାସ୍ଥଳକୁ ଆସିବେ ବୋଲି ଗୋଟେ କଥା କୁହାଯାଉଛି। ତେବେ ତାପରେ ହିଁ ଇନକ୍ୱାରି କ'ଣ ହେଇଛି ସେ ନେଇକି ତାଙ୍କର ପ୍ରତିକ୍ରିୟା ନେଲା ପରେ ହିଁ ଜଣାପଡ଼ିବ କେଉଁ ଅବସ୍ଥାରେ ସେମାନେ ପ୍ରକୃତରେ ନିଶାସକ୍ତ ଥିଲେ କି ନାହିଁ। ହଠାତ୍ ଯେତେବେଳେ ଚେକିଂ ଚାଲେ, କ'ଣ ପାଇଁ ଜଣେ ପୋଲିସ ଉପରକୁ ହଠାତ୍ ହାତ ଉଠାଇବ ବା ପାଖରେ ରଖିଥିବା କିଛି ମାରଣାସ୍ତ୍ରରେ ତାଙ୍କୁ କାହିଁକି ଆକ୍ରମଣ କରିବ, ଏ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ଅଧିକ କରାଯିବ। ଏବଂ ଯେହେତୁ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବ, ସିସିଟିଭି ଫୁଟେଜରେ ଜଣାପଡ଼ିବ କେମିତି ସେ ଆକ୍ରମଣ କଲେ, ଏକ୍ଜାକ୍ଟଲି ସେ ଗାଡ଼ି ଉପରେ ବସିଥିବା ଅବସ୍ଥାରେ କଲେ ନା ତାଙ୍କୁ ଫାଇନ୍ ମଗାଗଲା ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇକି ପୋଲିସ ଉପରେ ଆକ୍ରମଣ କଲେ, ନା ପୂର୍ବରୁ ତାଙ୍କ ଭିତରେ କ'ଣ ବଚସା ହେଲା ସେଇ ସମୟ ଭିତରେ, ଏସବୁ ଜିନିଷ ସେ କେବଳ ସିସିଟିଭି ଫୁଟେଜରୁ ଯାଞ୍ଚ କଲେ ହିଁ ଜଣାପଡ଼ିବ। ଏବଂ ଯେହେତୁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ପହଞ୍ଚିଲା ପରେ ତଦନ୍ତ ଆଗେଇବ ଏବଂ ସେ ଅଭିଯୁକ୍ତମାନେ କେଉଁ ପରିସ୍ଥିତିରେ ଭୁବନେଶ୍ୱର ଆସିଥିଲେ ଏବଂ ସେମାନଙ୍କର ଇଣ୍ଟେନସନ୍ କ'ଣ ଥିଲା, ସେମାନେ କାହିଁକି ଆକ୍ରମଣ କଲେ ବା ସେମାନେ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଯେତେବେଳେ ଆକ୍ୟୁଜ ମାନେ ବିଭିନ୍ନ ସମୟରେ ରାସ୍ତା ଉପରେ ଗାଡ଼ି ଫୋପାଡ଼ି ଚାଲିଯିବା ଜିନିଷ ଦେଖାଯାଏ ବା ଯେତେବେଳେ ଗୋଟେ ଇଣ୍ଟେନସନ୍ ଗୋଟେ କ୍ରାଇମ୍ ଥାଏ ବା ସେମାନଙ୍କର କିଛି ଗୋଟେ ଯୋଜନାବଦ୍ଧ ଭାବରେ କିଛି ଘଟଣା ଘଟାଇବା ପାଇଁ ଯାଆନ୍ତି, ଯେତେବେଳେ ପୋଲିସ ତାଙ୍କୁ ଅଟକାଏ ସେମାନେ ପୋଲିସ ଉପରେ ଆକ୍ରମଣ କରନ୍ତି। ତେବେ ଏଇ ଅଭିଯୁକ୍ତମାନେ କିଏ, ସେମାନେ କାହିଁକି ଆକ୍ରମଣ କଲେ, ସେ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ଆଗେଇବ।